Everyone, it's a very very important video. ଆଉ ମୁଁ କେବେ ବି ଭାବିନଥିଲି କି ଯେଉଁ ମୁଁ 2 ବର୍ଷ ପହିଲା ଯେଉଁ ଡିସିଜନ୍ ନେଇଥିଲି, ଫ୍ରିଲାନ୍ସିଂ ଜିନିଷ ମୁଁ ଷ୍ଟାର୍ଟ କରିଲି। ଆଉ ମୁଁ ବି ଗୋଟେ ଜବ୍ ପର୍ସନ୍ ଥିଲି, ଜବ୍କୁ କ୍ୱିଟ୍ କରି ଜିନିଷ ଷ୍ଟାର୍ଟ କରିଥିଲି। ମୋ ପାଇଁ ବି ଗୋଟେ ରିସ୍କ ଥିଲା କି ଆଇଦର ଏ ଜିନିଷ କାମ କରିବ କରିବନି, କାହିଁକି ବିଙ୍ଗ ଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପୁଅ ସବୁ ଜିନିଷ ମ୍ୟାନେଜ୍ କରିବାଟା କେବେ ବି ପସିବଲ୍ ହୋଇପାରେନି, କାହିଁକି ଜବ୍ ସାଙ୍ଗେ ଯାହା ବି ସାଲେରୀ ଆସେ, ଆଜ୍ ଏ ଜବ୍ ପର୍ସନ୍ ଯଦି ତୁମେ ଜାଣିପାରୁଥିବ କି କିଛି ବାଚେନି। ବଟ୍ ମୁଁ ସେଇ ଟାଇମ୍ରେ ଗୋଟେ ଡିସିଜନ୍ ନେଲି କି ମୁଁ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ କିଛି ଏକ୍ସଟ୍ରା ସ୍କିଲ୍ ଗୁଡ଼ାକୁ ଶିଖିବି, କାହିଁକି ଆଜିର ଯୁଗରେ ଯେମିତି ସବୁ ଜିନିଷ ଅନଲାଇନ୍ ହେଇସାରିଛି, ତ you have to learn those skill, high paying skill, ଯାହାଦ୍ୱାରା ତୁମର ନିଜର ଇନକମ୍ ବଢ଼ିବ ଆଉ ତା ଥ୍ରୁ ତୁମେ ଗୋଟେ ଗ୍ରୋ କରିପାରିବ। ଆଉ ସେଇ ଜିନିଷ ମୁଁ ଆଜି ଶିଖିକରି ତୁମେ ନିଜେ ଦେଖ, ଫ୍ରିଲାନ୍ସିଂ ଥ୍ରୁ ଗୋଟେ ଭଲ ଆମାଉଣ୍ଟ କ୍ରିଏଟ୍ କରିପାରୁଛି। ଅନେକ ଓଡ଼ିଆ ଷ୍ଟୁଡେଣ୍ଟ, ଜବ୍ ହୋଲ୍ଡର, ହାଉସ୍ ୱାଇଫ୍କୁ ଗାଇଡ଼ କରୁଛି କି କେମିତି ସେମାନେ ବି ଘରେ ରହିକରି 2-3 ଘଣ୍ଟା ଟାଇମ୍କୁ ୟୁଜ୍ କରି ପ୍ରପର୍ ୱେରେ ସେମାନେ ବି 20ରୁ 30-40 ହଜାର ଟଙ୍କା ଇନକମ୍ କରିପାରିବେ। ଆଉ ଏଇଟା ପୁରା ସ୍କିଲ୍ ବେସିସ୍ ୱାର୍କ ରହୁଛି, ଯେଉଁଥିରେ ତୁମେ କାମ କରୁଛ ଆଉ ତୁମକୁ ପ୍ରୋଜେକ୍ଟ ବେସିସ୍ ପେମେଣ୍ଟ ଆସୁଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟ ବେସିସ୍ରେ। ଜଷ୍ଟ ତୁମକୁ ଗୋଟେ ସ୍କିଲ୍ ଶିଖିବାର ଅଛି, ସେ ସ୍କିଲ୍ ବେସିସ୍ରେ ତୁମକୁ କାମ ଦିଆଯାଉଛି, ସେ କାମ କରିବ, ତୁମର ପେମେଣ୍ଟ ଆସୁଛି। ଚାଲ ତୁମକୁ ଏକ୍ଜାକ୍ଟଲି ଦେଖେଇବି। ଆଜି ତୁମେ ଡେଟ୍ ଆଣ୍ଡ ଟାଇମ୍ ଦେଖ, ଟାଇମ୍ 11ଟା ହେଇସାରିଛି। ଆଉ ଭାଇ, ମେହନତ କରିବାକୁ ପଡ଼ିବ, ୱିଥାଉଟ୍ ମେହନତ କିଛି ନାହିଁ। ଆଜି ଯୁଗରେ ମେହନତ କରିବ ତାହେଲେ ହିଁ ରିଜଲ୍ଟ କ୍ରିଏଟ୍ କରିପାରିବ, ନହେଲେ କରିପାରିବନି। ତ ଚାଲ ତୁମକୁ ଏକ୍ଜାକ୍ଟଲି ଦେଖିବି ଫ୍ରିଲାନ୍ସିଂ ପଟେନ୍ସିଆଲ୍ କ'ଣ। ବହୁତ ଲୋକ କହନ୍ତି କି ସାର୍, ଫ୍ରିଲାନ୍ସିଂରେ ଏତେ କ'ଣ ଇନକମ୍ ହେଇପାରେ? ଚାଲ, ତୁମେ ଯେତିକି ଜବ୍ରେ କମେଇ ପାରୁନ ନା, ସିଙ୍ଗଲ ଡେ ତୁମେ କମେଇ ପାରିବ। Yes, you heard it right, single day freelancing through income ସେତିକି ଟଙ୍କା କରିପାରିବ। ଚାଲ ମୁଁ ଦେଖେଇବି ମୁଁ ଏକ୍ଜାକ୍ଟଲି ଲାଇଭ୍ ଅନୁସାରେ କି ମୁଁ କେମିତି ଫ୍ରିଲାନ୍ସିଂ ଥ୍ରୁ କେତେ କ'ଣ ଇନକମ୍ କରିପାରୁଛି। ତୁମକୁ ଗୋଟେ ପ୍ରୁଫ୍ ଦେବାକୁ ଚାହୁଁଛି। ଆଜିର ଡେଟ୍ ଆଣ୍ଡ ଟାଇମ୍ ପୁରା ଚେକ୍ କରିଦିଅ। ମେ ବି ତୁମେ ଲେଟ୍ରେ ଦେଖୁଥିବ ଏଇ ଭିଡ଼ିଓଟା, ବଟ୍ ଗୋଟେ ପ୍ରୁଫ୍ ଅନୁସାରେ ଏଇ ଭିଡ଼ିଓ ତୁମକୁ ଜଣା ପଡ଼ିବ କି ହଁ, ଫ୍ରିଲାନ୍ସିଂରୁ କେତେ କ'ଣ ପୋଟେନ୍ସିଆଲ୍। ଜଷ୍ଟ ଗୋଟେ ସ୍କିଲ୍ସକୁ ମାଷ୍ଟରୀ କର, ମାଷ୍ଟରୀ କଲା ପରେ ତୁମେ କେତେ କ'ଣ ଇନକମ୍ କ୍ରିଏଟ୍ କରିପାରିବ। ମୁଁ ଯେତେବେଳେ ଜିନିଷ ଷ୍ଟାର୍ଟ କରିଥିଲି, ମୁଁ ଶିଖିଥିଲି ମେଟା ଆଡ୍ସ। ଯଦି ଏଇ ଜିନିଷ ତୁମେ ଶିଖି ଯାଉଛ ନା, କେତିକି ବିଜନେସ୍ ଓନର ସାଙ୍ଗେ ତୁମେ କାମ କରିବ, ଯେଉଁଥିରେ ତୁମେ 20,000 ପର୍ ପ୍ରୋଜେକ୍ଟରେ ଚାର୍ଜ କରିବ ତାଙ୍କ ବିଜନେସକୁ ଗ୍ରୋ କରିବା ପାଇଁ, 5 ଲକ୍ଷ ବି ତୁମକୁ କ୍ଲାଏଣ୍ଟ ଅନୁସାରେ ପେ କରିବେ, ତ ତାହେଲେ ତୁମେ ଜାଣିପାରିବ କି ଲକ୍ଷ ଟଙ୍କା ତୁମର ଏମିତି ହେଇଯାଉଛି। ତ ଆଜ୍ you can C, ପୁରା ଲାଇଭ୍ ଦେଖାଉଛି। ଆଉ ଇଏ ଯାଇ ଦେଖିପାରିବ, single, just it's not a ଭାଇ monthly income, it's a single day income, ₹46,000. Can you believe? ମୁଁ ଥରେ ରିଫ୍ରେଶ କରିଦେଉଛି, ଜାଗା ତୁମେ ନିଜେ ଦେଖିପାରିବ। ପୁରା ତୁମ ସାଙ୍ଗରେ ଲାଇଭ୍ ସେୟାର କରୁଛି। As you can see, 46,000 just single day ମୁଁ ଇନକମ୍ କରିପାରିଛି ଫ୍ରିଲାନ୍ସିଂ ଥ୍ରୁ। ଗୋଟେ ପ୍ରୋଜେକ୍ଟରେ ଏତିକି ଟଙ୍କା ହେଇପାରିଲା କାହିଁକି? ମୁଁ ସେ ସ୍କିଲ୍ ଶିଖିଲି, ସ୍କିଲ୍ ଶିଖିଲା ପରେ ମୁଁ କାମ କରୁଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟ ସାଙ୍ଗେ, ଆଉ ସେ ଏତିକି ଟଙ୍କା ମୁଁ କମେଇ ପାରୁଛି। କେବେ ବି ତୁମେ ଜବ୍ରେ ଏତିକି ଟଙ୍କା କେବେ ବି କମେଇ ପାରିବନି। ବହୁତ ମେହନତ କରିବାକୁ ପଡ଼ିବ, 2, 3, 4 ବର୍ଷ କଟିବାକୁ ପଡ଼ିବ, ତାହେଲେ ଯାଇକି ଏତିକି ଆମାଉଣ୍ଟ ଆଚିଭ୍ ହୁଏ। ଆଉ ଇନଫ୍ଲେସନ୍ ଯେମିତି ବଢ଼ି ଚାଲିଛି, ଖର୍ଚ୍ଚ ବଢ଼ି ଚାଲିଛି, ସେମ୍ ସାଲାରୀ କେବେ ବି ତୁମେ ସାଟିସ୍ଫ୍ୟାକ୍ସନ୍ ହେଇପାରିବନି। ତ ମୁଁ ସବୁବେଳେ କହେ କି ନିଜ ପାଇଁ ଗୋଟେ ଏକ୍ସଟ୍ରା ଇନକମ୍ ସୋର୍ସ ବିଲ୍ଡ କର, କି ତୁମେ ସେ ସ୍କିଲ୍ ଆଜିର ଯୁଗ ଶିଖ, AI tools, ChatGPT, content creation, ଏଇ ଜିନିଷ ତୁମକୁ ହେଲ୍ପ କରିବ ତୁମ ବିଜନେସ୍ ନିଜକୁ ଗ୍ରୋ କରିବା ପାଇଁ ଆଉ ତୁମେ ଆଗକୁ ବଢ଼ିପାରିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏମିତି ଇନକମ୍ ତୁମେ ବି କରିପାରିବ। ଜଷ୍ଟ ତୁମକୁ ମେହନତ କରିବା ଦରକାର ଆଉ proper step by step road map ଦରକାର, ଯାହାତୁ ତୁମେ କେମିତି କରିପାରିବ। ଏଇଟା ମୁଁ ନିଜେ ତୁମକୁ ପର୍ସନାଲି ଗାଇଡ଼ କରିବି। ଯଦି ମୋ ଥ୍ରୁ ଶିଖିବାକୁ ଚାହୁଁଛ, ତାହେଲେ କମେଣ୍ଟରେ ଲେଖିଦିଅ "freelancing". I can help you each and every step how you can achieve this income. Just ମେହନତ କରିବା ପାଇଁ ଯଦି ତୁମେ ରେଡ଼ି ଅଛ, ତାହେଲେ ହିଁ ମୋତେ ମେସେଜ୍ କରିବ ଆଉ ମୁଁ ସେ ଅନୁସାରେ ତୁମକୁ ଗାଇଡ଼ କରିବି।